ଚାକିରି କରୁଥିଲେ?
ଟାଟାରେ ଆଉଟସୋର୍ସ କର୍ମଚାରୀ ଜଣେ।
ହଁ, କ'ଣ ଅସୁବିଧା ହେଲା?
ମୁଁ ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ ଏଇଠି ଟାଟା ଅଣ୍ଡରରେ ଜବ୍ କରୁଛି ଆଉଟସୋର୍ସ ହିସାବରେ।
କ'ଣ କାମ?
ମୋର ପୋଷ୍ଟ ହେଉଛି ଫିମେଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ। ତ ଆମେ ଟିମ୍ରେ ଏମିତି ଯାଉଛୁ, ଯେଉଁଠି ଚେକିଂ ବଗେରା ହେଉଛି ସେଇଠି ଯାଉଛୁ। ତ ଦୀର୍ଘ ମାସେ ହେଲାଣି ସେ ଯିଏ ହେଡ଼୍ ଏନଫୋର୍ସମେଣ୍ଟ ଅଛନ୍ତି, ମିଷ୍ଟର ଶୈଲେନ୍ଦ୍ର ସିଂ, ସେ ମୋତେ ନାନା ପ୍ରକାରର ମାନେ ଫିଜିକାଲ, ମେଣ୍ଟାଲି ଟର୍ଚର କରି ଆସୁଛନ୍ତି। ମାନେ ବିଭିନ୍ନ ବାହାନାରେ ତାଙ୍କ ପାଖକୁ ଡାକିକି, ତାଙ୍କ ରୁମ୍କୁ ଡାକିକି, ବାଧ୍ୟ କରିକି ମୋ ଦେହକୁ ମାନେ ସମ୍ବେଦନଶୀଳ ଜାଗାକୁ ଛୁଇଁବାକୁ ଚେଷ୍ଟା, ମାନେ ଚେଷ୍ଟା କ'ଣ, ଛୁଇଁଛନ୍ତି ଆଉ ବାର ବାର ବାଧ୍ୟ କରୁଛନ୍ତି ଯେ ମୋ କଥା ମାନିବାକୁ ତୋତେ ପଡ଼ିବ, ନହେଲେ ମାରିବାକୁ ଧମକ ଦେଇଛନ୍ତି, ନହେଲେ ତୋତେ ଚାକିରିରୁ କାଢ଼ି ଦିଆହେବ ବୋଲି ଏଇ ମାନେ କହିଛନ୍ତି, ମୋତେ ଧମକ ଦେଇଛନ୍ତି। ହେଲେ ମୁଁ ଯେହେତୁ ଗୋଟେ ନାରୀ, ମୁଁ ଫାଷ୍ଟ ଫାଷ୍ଟ ମାନେ ଡରିକି ରହିଲି। ମୁଁ କହିଲି ଭାବେ ବୋଧେ, କାରଣ ଆମ ସମାଜ ଏଇଆ ହେଇଛି ଯେ ଗୋଟେ ଝିଅ ଯଦି ଘରୁ ବାହାରିଛି, ତା ପଛରେ ଏମିତି ସମସ୍ତେ ଲାଗିବେ। ତ ସେଇ ସବୁ ଜିନିଷ ଲୋକ ଲଜ୍ଜାକୁ ଡରିକି ପ୍ରଥମେ ମୁଁ ଭାବିଲି ସିଏ ବୋଧେ ଚେଞ୍ଜ ହେଇଯିବେ କି କ'ଣ ହେଇଯିବେ ବୋଲି ଭାବିଲି। ତାପରେ ଆମର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସସ୍ମିତା କୁମାରୀ ବିଶ୍ୱାଳ, ତାଙ୍କୁ ବି ମୁଁ ଜଣାଇବାକୁ ଚେଷ୍ଟା କରିଛି। କିନ୍ତୁ ସିଏ ବି କିଛି ନ ଶୁଣିକି କହିଲେ ପ୍ରମୋସନ୍ ପାଇଁ ଆମକୁ ଏମିତି କିଛି ବଳିଦାନ ଦେବାକୁ ପଡ଼େ, ଝିଅମାନେ ଯେହେତୁ ଆମେ ଝିଅ, ଆମକୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ସସ୍ମିତା ବିଶ୍ୱାଳ ସବୁ କଥା କହିଛନ୍ତି?
ଆଜ୍ଞା, ମୁଁ ସବୁ କିଛି ଜଣେଇଛି ତାଙ୍କୁ। କିନ୍ତୁ ସିଏ ଯେହେତୁ ସିଏ ଗୋଟେ ମହିଳା, ସିଏ ବୁଝିପାରିବେ ଯେ ଗୋଟେ ନାରୀକୁ ଯେତେବେଳେ କିଛି ହୁଏ ସିଏ ବୁଝିପାରିବେ ବୋଲି ମୁଁ ତାଙ୍କୁ ଜଣେଇବାକୁ ଚେଷ୍ଟା କରିଛି, ଜଣେଇଛି ମଧ୍ୟ। ସିଏ କହିଛନ୍ତି ଆମକୁ ଯେତେବେଳେ ଆମେ ଜବ୍ ଲାଇନ୍ରେ ଆସୁ କି କିଛି କରୁ ଏବଂ ଆମକୁ ପ୍ରମୋସନ୍ ପାଇଁ କି କିଛି ଏବେ ବଡ଼ ବଡ଼ିଆ ଲୋକଙ୍କ କଥା ଶୁଣିବାକୁ ପଡ଼େ ଆଉ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ବୋଲି।
ଆପଣ କେଉଁଠି ଡ୍ୟୁଟି କରୁଥିଲେ, କ'ଣ କେଉଁଠି ଡ୍ୟୁଟି କରୁଥିଲେ?
ମୁଁ ଏଇଠି ଆମର City Circle Enforcement and Vigilance ଅଫିସରେ ଟାଟା ଅଣ୍ଡରରେ ଏଇଠି ଜବ୍ କରୁଛି ଆଉଟସୋର୍ସ ହିସାବରେ।
ହଁ, କେତେ ବର୍ଷ ହେଇଗଲା?
ମୋର ଦୀର୍ଘ ଦେଢ଼ ବର୍ଷ ହେଇଗଲା।
ଲାଷ୍ଟ କ'ଣ ଗତକାଲି କ'ଣ ଘଟଣା ଘଟିଲା?
ଗତକାଲି ନାହିଁ, ଆମର ମାନେ ଲାଷ୍ଟରେ ଯେତେବେଳେ ମୁଁ ସବୁ କିଛି ସହି ସହି ଆସୁଥିଲି, ସେ ମାନେ ସବୁବେଳେ ଏମିତି ମୋତେ ଘରକୁ ଡାକନ୍ତି, ପାର୍ଟି ବାର୍ଟିକୁ ଡାକନ୍ତି, ଜବରଦସ୍ତି କରନ୍ତି ଯେ ଆସିବାକୁ ପଡ଼ିବ, ନହେଲେ ମାରିବାକୁ ଧମକ ଦିଅନ୍ତି, ତମକୁ ଚାକିରିରୁ କଢ଼ା ହେଇଯିବ ବୋଲି କୁହନ୍ତି, ନାନା ପ୍ରକାର ଏଇଠିକି ଟ୍ରାନ୍ସଫର୍ କରାହେଇଯିବ ତମକୁ, ସେଇଠି ଟ୍ରାନ୍ସଫର୍, ରମ୍ଭା ପୋଲସରା ସବୁଆଡ଼େ ମାନେ ଡରାନ୍ତି, ଧମକାନ୍ତି ସବୁ ବିଷୟରେ। ତ ଲାଷ୍ଟରେ କ'ଣ କଲେ, ମାନେ ସବୁବେଳେ କିଛି କାମ ନଥିଲେ ତାଙ୍କ କେବିନକୁ ଡାକନ୍ତି ଆଉ ସେଇଠି ସବୁ ମାନେ ନାନା ପ୍ରକାର ଅଶ୍ଳୀଳ ଇଙ୍ଗିତ ବା କଥାବାର୍ତ୍ତା ସବୁ କରନ୍ତି।
ଶୈଳେନ୍ଦ୍ର ସିଂର ଜବ୍ଟା କ'ଣ?
ସିଏ ହେଉଛନ୍ତି ହେଡ୍ ଏନଫୋର୍ସମେଣ୍ଟ ସେଲ୍। ସିଏ ହେଉଛନ୍ତି ମିଷ୍ଟର ଶୈଲେନ୍ଦ୍ର।
ତାଙ୍କ ଘର?
ତାଙ୍କ ଘର ୟୁପି ସାଇଡ୍। ସିଏ ଏଇଠି ରୁମ୍ ନେଇ ରହୁଛନ୍ତି, ତାଙ୍କର ଫ୍ୟାମିଲି ଏଇଠି ରହୁନାହାନ୍ତି।
ଆପଣଙ୍କୁ କ'ଣ କଲେ ସେଦିନ ଟଚ୍ କରୁଛନ୍ତି?
ସିଏ ମୋତେ ହଠାତ୍ ଏଇଟା 11 ତାରିଖ ଦିନ।
କେଉଁ ଦିନ ଏଇଟା ଟଚ୍ କରୁଛନ୍ତି? 11 ତାରିଖ।
11 ତାରିଖ ଦିନ ହଠାତ୍ ମୋତେ ଖରାବେଳ ଟାଇମ୍ରେ କିଏ ନଥିବା ସମୟରେ, ଲଞ୍ଚ ଟାଇମ୍ ପରେ ପରେ ନଥିବା ସମୟରେ ହଠାତ୍ ମୋତେ ତାଙ୍କ କେବିନ୍ ଭିତରକୁ ଡାକିକି ମାନେ ଜୋର ଜବରଦସ୍ତି ଧରିକି ମୋତେ କିସ୍ କରିକି ମୋର ସମ୍ବେଦନଶୀଳ ଜାଗାକୁ ଟଚ୍ କରିକି ମାନେ ବହୁତ ଜବରଦସ୍ତି କରିଥିଲେ। ମୁଁ କେମିତି ଫିଟି କରି ସେଠୁ ଆସିଛି।
ଦୁଷ୍କର୍ମ କରିବା ଉଦ୍ୟମ?
ଦୁଷ୍କର୍ମ କରିବା ଉଦ୍ୟମ କରୁଥିଲେ, ମୁଁ ଫିଟି କରି ସେଇଠି ଆସିଛି। ହେଲେ ମୋର ମାନସିକ ଏତେ ଜୋରେ ଚାପ ପଡ଼ିଛି, ମୁଁ ସେ ଟାଇମ୍ରେ ଭାବିପାରିନି ଯେ ମୁଁ କ'ଣ କରିବି ବୋଲି। ଲାଷ୍ଟରେ ମୁଁ ଭାବିଲି ଯେ ଯିଏ ଯେହେତୁ ଗୋଟେ ମହିଳା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର ଅଛନ୍ତି, ସେ ଅଫିସରେ ହେଡ୍ ହେଇକି ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କ ପାଖକୁ ମୁଁ ସାହାଯ୍ୟ ପାଇଁ ଆସିଥିଲି। ସିଏ ପ୍ରଥମେ ମୋ କଥା ଶୁଣି ନଥିଲେ, ପରେ ଶୁଣିଲା ପରେ କହିଲେ ଯେ ମୁଁ ଏ କିଛି କରିପାରିବିନି, ସମସ୍ତଙ୍କୁ ଏଥିରେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଉ ସିଏ ଏତିକି କହିକି ମୋତେ ଇଏ କଲେ।
ଏବେ କ'ଣ?
ଲାଷ୍ଟରେ ମୁଁ ଆଇନ ପାଖକୁ ଆସିଛି ନ୍ୟାୟ ପାଇଁ।
କ'ଣ କହିଛନ୍ତି, କ'ଣ କହିଲେ ପୋଲିସ ଅଫିସରେ କହିଛନ୍ତି, କ'ଣ ହେଇଛି ତମର?
କିଛି ହେଇ ମାନେ ମୁଁ କାଲିଠୁ ଯେହେତୁ ମାନେ ଏଫଆଇଆର୍ କରିବା ପାଇଁ ଆସିଥିଲି।
କାଲି କେତେବେଳେ ଆସିଥିଲେ?
କାଲି ମୁଁ ଆସିଲିଣି 2ଟାରୁ ଆସିଲିଣି, 2ଟା ବେଳେ ଆସିଥିଲି। ମୋର ଏଫଆଇଆର୍ ଲଞ୍ଚ ପାଇଁ ମୁଁ ଆସିଥିଲି, ମାନେ ଜଣେଇଥିଲି ମୋ ଦୁଃଖଟା, ଯେହେତୁ ମୁଁ ଆଉ କାହାଠୁ ସପୋର୍ଟ ପାଇଲିନି, ଲାଷ୍ଟରେ ମୁଁ ଆଇନ ପାଖକୁ ଆସିଲି। ଏବେ ଲଞ୍ଚ ହେଇସାରିଛି ଆଉ ସେ
ଭାବୁଛନ୍ତି ନ୍ୟାୟ ମିଳିବ?
ମୁଁ ଭାବୁଛି ତ, କାରଣ।